ମ୍ୟାନ୍ କୋଉଠିକାର, ସବୁ କାମରେ ଆଙ୍କର ଲେଟ୍। ଏ ଗୋବର ଲିପା କାନ୍ଥ ଆଉ ଏ ଝାଟି ମାଟି କୁଡ଼ିଆ ଘରେ ରହି ମୁଁ ଭାବୁଛି ଏ ଘରେ ରହିଲେ ଆଉ କିଛି ଦିନ ଅଣନିଶ୍ୱାସୀ ହେଇଯିବି। ଆଉ ତ ଏ ଘରେ ରହିଲେ ମୁଁ ଏକଦମ ପାଗେଳି ହେଇଯିବି, ପାଗେଳି। ବିନାୟକ, ବିନୟ!
ବୋହୂ, ଏତେ ସକାଳୁ କୁଆଡ଼େ ବାହାରିଲ?
ବାପା, ପ୍ରତିଦିନ ପାର୍କକୁ ଯିବା, ଗୁପଚୁପ ଖାଇବା ଆଉ କଫି ଷ୍ଟଲରେ ବସି କଫି ପିଇବା, ଏସବୁ ହଉଛି ମୋର ପୁରୁଣା ହବି। ଆଉ ଏ ଘରେ ଶାଗ ପଖାଳ ଖାଇ ମୋର ତ ପୁରା ଏସିଡିଟି ହେଇଗଲାଣି। ସେଇଥିପାଇଁ ଆପଣଙ୍କ ପୁଅ ଆଉ ମୁଁ ଟିକେ ମାର୍କେଟ ବାହାରିଛୁ।
ଏଇଟା ହଉଛି ଗୋପାଳ ଘର, ଆଉ ଗୋପାଳ ଘରର ଝିଅ ବୋହୂ ମାନେ ବଜାର ବୁଲିବା ମନା।
ବାପା,
ଏମିତି ନୀତି ନିୟମ ପରମ୍ପରାକୁ ଧରି ମୋ ଲାଇଫଟା ସ୍ପଏଲ କରିଦେଲ। ଯୋଉଠି ଟିକେ ବାହାରିଗଲେ ନୀତି ନିୟମର ଭାଗବତ ଶୁଣାଉଛ। ଦେଖ ବାପା, ମିତା ଗୋଟେ କୋଟିପତିର ଝିଅ, ତା ବଞ୍ଚିବା ଶୈଳୀ ଅଲଗା। ତମେ ତା ପ୍ରାଇଭେସିର ହସ୍ତକ୍ଷେପ କରିବା ଆଦୌ ଠିକ ନୁହଁ।
ଆରେ ଏ ବୁଢୀ ଲୋକଟା ସକାଳୁ ସଞ୍ଜ ଯାଏ ଖଟୁଛି, ପୋଡ଼ି ଝିଅଟା ଘର କୋଣରେ ବସି କାନ୍ଦୁଛି। ଏଇ ଅବସ୍ଥାରେ ତୋ ସ୍ତ୍ରୀ କାମଧନ୍ଦା କରିବା ଦୂରର କଥା, ହାତରେ ମାଟି ଗୋବର ଲାଗିଯିବ ବୋଲି ଖଟରୁ ତଳକୁ ଓହ୍ଲଉନି। ଏସବୁ ଦେଖି ତତେ ଟିକେ କଷ୍ଟ ଲାଗୁନି?
ତାମାନେ ତମେ କଣ କହୁଛ? ଚୁଲି ଜାଳି ମୁଁ ରୋଷେଇ କରିବି? ଏ ଗୋବର ଲିପା କାନ୍ଧକୁ ମୋ ହାତରେ ମୁଁ ନିଜେ ଲିପିବି, ଆଉ ହାତରେ ହାତରେ ଭାଗବତ ବହି ଧରି ମୁଁ ଭାଗବତ ପଢିବି?
ଏଇଟା ବହୁ ପଣିଆର ଧର୍ମ, ଆଦର୍ଶ ଗୃହିଣୀର ଲକ୍ଷଣ, ପ୍ରତିବ୍ରତା ନାରୀର କର୍ତ୍ତବ୍ୟ।
ନିଶା ସେମିତି ଘରର ଝିଅ ନୁହଁ। ତାକେ ଗାଉଁଲି ମଫସଲ ସଭ୍ୟତାର ଉଦାହରଣ ଦେବେ ଏକଦମ ବୋଲ। ବରଂ ଖୁସି ହୁଅ, ଏତେ ବଡ଼ କୋଟିପତିର ଝିଅ ତମର ନେଷ୍ଟି ପରିବେଶରେ କେମିତି ଆଡଜଷ୍ଟ ହେଇ ଚଳୁଛି।
ଓ ବିନୟ, ମତେ ତ ଲାଗୁଛି ଏମାନେ ଏମିତି ଓଲ୍ଡ ଟ୍ରାଡିସନର ଏକ୍ଜାମ୍ପଲ ଦେଇ ମତେ ପୁରା ପାଗଳି କରିଦେବେ।
କିଛି ଶୁଣିବା ଦରକାର ନାହିଁ। କମ୍ପାନୀଟା ଆରମ୍ଭ ହେଇଗଲେ ଆମେ ଯାଇ ସେଇଠି ରହିବା। ହଁ, ପିକ୍ଚର ଟାଇମ୍ ହେଇଗଲାଣି, ଚାଲ ଯିବା।
ଚାଲ।
Stand there. ଆସାମୀ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଏ ଘରୁ କେହି ବି କୁଆଡ଼େ ଯାଇପାରିବେ।
ସାର୍, କଣ କହୁଛନ୍ତି?
ଘଟଣାଟା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ସମାଜରେ ଏମିତି ବି ଘଟଣା ଘଟେ।
କଥାଟା କଣ ହେଇଛି ଖୋଲି କୁହନ୍ତୁ ସାର୍।
ମେଡିକାଲ ରିପୋର୍ଟ କହୁଛି ମିତା ଦୁଷ୍କର୍ମକାରୀ ନୁହଁ।
ଏସବୁ ମିଛ ପ୍ରମାଣ, କେସ୍କୁ ଫଲ୍ସ କରିଦେବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର।
ମିଛ ନୁହଁ, ସତ। ମେଡିକାଲ ରିପୋର୍ଟ, ମୀରା ଦେଇଥିବା ସାକ୍ଷୀ କହୁଛି କୁନାଳ ସାହାଣୀ ମିତାକୁ ଦୁଷ୍କର୍ମ କରିନାହାନ୍ତି।
ତାହେଲେ କିଏ ସେ ଦୁଷ୍କର୍ମକାରୀ? କୁହନ୍ତୁ ସାର୍, କିଏ ସେ ଦୁଷ୍କର୍ମକାରୀ?
ତମ ବଡ଼ ଭାଇ ମୋହନ ଦାସ।
ଇନ୍ସପେକ୍ଟର, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ମୋହନ ମିତାକୁ ଦୁଷ୍କର୍ମ କରିଛି ଏକଥା ଆପଣ କହିପାରୁଛନ୍ତି କେମିତି? ମିତା ମୋହନ ଭାଇ ଭଉଣୀ।
ମୁଁ ତ ଆଶ୍ଚର୍ଯ୍ୟ ହଉଛି ସୁରବାବୁ, ଏ ସମାଜରେ ଭାଇ ଭଉଣୀ ଭିତରେ ବି ପ୍ରେମ ସମ୍ପର୍କ ଚାଲିଛି।
ହଁ, ଏସବୁ ମିଛ।
ଏ କଥା ସତ। ତମ ଗୋପପୁରର ଗୋଟେ ଗୌଡ଼ ଟୋକାକୁ ମିତା ଏକ ତରଫା ପ୍ରେମ କରୁଥିଲା। ସେ ଟୋକାକୁ ବାହା ହେବା ପାଇଁ କହିଛି, ମିତା ରାଜି ହେଇନି, ଯାହାଫଳରେ କି ରାଗି କରି ମିତା ମୁହଁକୁ ସେ ଏସିଡି ପକେଇ ଦେଇଛି।
ଆପଣ ଏସବୁ କଣ କହିଯାଉଛନ୍ତି ଇନ୍ସପେକ୍ଟର?
ଠିକ କହୁଛେ। ମେଡିକାଲ ରିପୋର୍ଟ, ମୀରା ଦେଇଥିବା ସାକ୍ଷୀ ଆଉ ଗୌଡ଼ ଟୋକାର ଏଭିଡେନ୍ସ।
ଶେଷରେ ଭାଇ ଏତେ ତଳକୁ ଖସିଗଲା। ଏସବୁ ଶୁଣିବା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
କୁହ, ମୋହନ କୁଆଡ଼େ ଗଲା? ମୁଁ ତାକୁ ଆରେଷ୍ଟ କରି ଥାନାକୁ ନେଇଯିବି।
ଇନ୍ସପେକ୍ଟର, ପ୍ରକୃତରେ ମୋ ପୁଅ ଯଦି ଦୋଷୀ, ମୁଁ ତାର ବିଚାର କରିବି। ଯଦି ତାର ବିଚାର ମୁଁ ନ କରିପାରେ, ତା ବେକରେ ରସି ବାନ୍ଧି ଘୋଷାଡ଼ି ଘୋଷାଡ଼ି ଆପଣଙ୍କ ପାଖକୁ ନେଇଯିବି।
ବଟ୍ ଗୋଟାଏ କଥା ମନେ ରଖିଥିବ ସୁର ଦାସ, ଯଦି ଆସାମୀ 24 ଘଣ୍ଟା ଭିତରେ ଥାନାରେ ନ ପହଞ୍ଚେ, ତମ ଏଣ୍ଟାୟାର ପରିବାରକୁ ଆରେଷ୍ଟ କରି ମୁଁ ଥାନାକୁ ନେଇଯିବି। କଥାଟା ଭଲ ଭାବରେ ଚିନ୍ତା କରିବ। ଆସେ, ମାଇଣ୍ଡ ଇଟ୍।
ଏଥର ବୁଝିଗଲେ ତ ବାପା, ସତ କୋଉଟା ଆଉ ମିଛ କୋଉଟା? ଏବେ ବିଚାର କର ବାପା, ଏବେ ଭଲ ଭାବରେ ବିଚାର କର। ଭାଇ ଭଉଣୀର ପ୍ରେମ କାହାଣୀ ଟିକେ ଭଲ ଭାବରେ ବିଚାର କର।
ବାପା, ତମ ଦେବତା, ତମ ଠାକୁର, ତମ ଚଳନ୍ତି ଜଗନ୍ନାଥ ଦେହରେ ଆଜି କଳଙ୍କ ଲାଗିଗଲା। ବିଚାର କର ବାପା, ବିଚାର କର। ଏ ଗୋପପୁରବାସୀ ଦେଖନ୍ତୁ ସୁରଦାସ ଭାଇ ଭଉଣୀ ପ୍ରେମକୁ କେମିତି ବିଚାର କରୁଛି।
ଛାଡ଼ିବୁନି। ଦରକାର ପଡ଼ିଲେ ଏ ଗୋପପୁରର ଗୌର ଟୋକା ମାନେ କଲେକ୍ଟର ଅଫିସରେ ଧାରଣା ଦେବେ, ଅନଶନ କରିବେ, ଥାନା ଘେରାଉ ହବ। କାହାରିକୁ ଛାଡ଼ିବୁନି ଆମେ। ଆମକୁ ନ୍ୟାୟ ଦରକାର, ନ୍ୟାୟ।
ଆରେ ନ୍ୟାୟ ନ ମିଳିଲେ କଣ କରିବ ତୁ? ଏ ଦୁନିଆରେ ନିଆଁ ଲଗେଇଦେବ।
ବାପା, ବାପା, ମୁଁ ସେ କୁନାଲ ସାହାଣୀକୁ ଛାଡ଼ିବିନି।
କୁନାଲ ସାହାଣୀ, କୁନାଲ ସାହାଣୀ, କୁନାଲ ସାହାଣୀ, ପଣସ ଖାଇ ପରମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରିନି ମୋହନ ଦାସ। ତମ ଅସଲି ଚେହେରାଟା ଧରା ପଡ଼ିଯାଇଛି।
କଣ କହୁଛୁ ତୁ?
ବିଚାର ସରିଯାଇଛି, ଏବେ ରାୟ ଶୁଣା ହେବ। ଆମେ ଦେଖିବୁ ଦୋଷୀକୁ କି ଦଣ୍ଡ ମିଳୁଛି।
କହ ମୋହନ, ମିତା ସହିତ ତୋର କି ସମ୍ପର୍କ ଅଛି?
କହ, ଭାଇଙ୍କ ସହିତ ତୋର କି ସମ୍ପର୍କ ଅଛି? ଆମେ କଣ କହୁଛି?
ମୁଁ ସତ କହୁଛି, ମୋ ଭାଇ ସହିତ ମୋର ପାପ ସମ୍ପର୍କ ନାହିଁ।
କଣ ହେଲା?
ସେ ମୋ ଦେବତା।
ସମ୍ପର୍କ? ଆଚ୍ଛା, ତୋର ତାଙ୍କ ସହିତ ସମ୍ପର୍କ ନାହିଁ?
ନାହିଁ, ନାହିଁ।
ସମ୍ପର୍କ ନାହିଁ?
ବୋହୂ, ନିଜକୁ ତମେ କଣ ଭାବୁଛ? ଆଉ ଥରେ ଯଦି ମୋ ମିତା ଉପରକୁ ହାତ ଉଠାଅ,
କଣ କରିବ? କଣ କରିବ ତମେ? ମୁଁ ପଚାରୁଛି, କଣ କରିବ ତମେ? ମୁଁ କହୁଛି ମାନେ ଏ ଘୋଡ଼ା ବୁଢୀ ଏ ଘରେ ରହିପାରିବନି।
ଆଉ ଥରୁଟିଏ ଯଦି ମୋ ଭଉଣୀ ବିରୋଧରେ କିଛି କୁହ, ତାହେଲେ ମୁଁ ସବୁ ସମ୍ପର୍କକୁ କାଟି ରାକ୍ଷସ ପାଲଟି ଯିବେ।
ତମ ଭଳି ମଣିଷ ରାକ୍ଷସ ବି ଆହୁରି ଭୟଙ୍କର।
ଆରେ ଏଇ, ଆରେ ତମେ ମୋର ଶାନ୍ତିରେ ଟିକେ ଘରେ ରଖେଇ ଦବନି?
ତମ ଝିଅ ଯୋଉ କୀର୍ତ୍ତି କରିକି ଆସିଛି, ଏ ଘରେ ତ ଆଉ ଶାନ୍ତି ଆସିବନି। ଏ ଘରେ ଏଣିକି ନିଆଁ ଜଳିବ, ନିଆଁ, ପାପର ନିଆଁ।
କଣ ହେଇଛି?
କଣ ହେଇଛି? ତମ ଗେହ୍ଲି ଭଉଣୀ ମିତା, ସିଏ ଏବେ ମା ହବାକୁ ଯାଉଛି। ଆଉ ମୋ କଥା ଯଦି ତମ ମାନଙ୍କର ବିଶ୍ୱାସ ନ ହଉଛି, ତାହେଲେ ତମେ ତମ ଗେହ୍ଲି ଭଉଣୀ ମିତାକୁ ପଚାରି ବୁଝ। ହଁ।
ଏମିତି ବୋହୁମା ଯାହା କହୁଛନ୍ତି ସେ କଥା କଣ ସତ?
ବୋହୂମା ଯାହା କହୁଛି ଏ କଥାଟା କଣ ସତ?
ଏ ମିତା, ଆଲୋ କହୁନୁ କାହିଁକି? ଆଉ ବୋହୂ ଯାହା କହୁଛି ସେ କଥା କଣ ସତ? ଆରେ
କହ ମିତା, କହ, କହ ମିତା, କହ।
ସତ, ମୁଁ ମା ହବାକୁ ଯାଉଛି।
ଭାଙ୍ଗିଗଲା ବାପା, ତମ ହାତ ଗଢା ଶ୍ରୀମନ୍ଦିର ଆଜି ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା। ତମ ଗବାଇଣିବା ପବିତ୍ର କାନ୍ଥରେ ଆଜି କଳଙ୍କର ଛିଟା ଲାଗିଗଲା। ଅପବିତ୍ର ହେଇଗଲା ଗୋପପୁର।
କଥାଟା ପ୍ରଚାର ହେଇଗଲେ ଏ ଗୋପପୁର ଲୋକମାନେ ଆମକୁ ଛେପ ପକେଇବେ। ମୋ ଭଉଣୀଟା ମୁଣ୍ଡ ଟେକି ବାଟ ଚାଲିପାରିବନି, ନିନ୍ଦା ଅପବାଦରେ ବିଚାରୀଟା ମରିଯିବ। ହେ ଜଗନ୍ନାଥ, ତମର ଏ କି ବିଚାର ପ୍ରଭୁ, ଏ କି ବିଚାର?
ଏତିକିରେ ବିଚାର ସରିନି ଲୋ ଭାଇ। ଆପରେ ଗୋପବାସୀ ଆସିବେ, ମତେ ଟେକା ପଥର ଫୋପାଡ଼ି କଳଙ୍କିନୀ କହି ଏ ଗାଁରୁ ତଡ଼ି ଦେବେ।
ସରିଗଲା ମଞ୍ଜୁ, ମୋର ମାର ଇଜ୍ଜତ ମାଟିରେ ମିଶିଗଲା। ଏ ସୁରଦାସର ଅବିବାହିତ ଝିଅଟା ମା ହେବାକୁ ଯାଉଛି। ଏ କଥା ଶୁଣିଲା ବେଳକୁ ମୋ ପାଦ ତଳୁ ମାଟି ଦଲକା ଦଲକା ହୋଇ ଖସି ଯାଉଛି। ମୋ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡୁଛି। ମୋ।
ମତେ ଚାରିଦିଗ ଅନ୍ଧାର ଦେଖାଯାଉ। ହେ ଜଗନ୍ନାଥ, ତମେ ମତେ ମାରିଦିଅ, ମାରି।
ଆଲୋ ଏ ବୋଉ, ମା ତା ପଣତ କାନିରେ ତା ସବୁ ପାପକୁ ଲୁଚେଇ ଦେଲ ବୋଉ। ଆଲୋ ଏ ବୋଉ, ମୋ ଭଉଣୀର ପାପକୁ ତୁ ତୋ ପଣତ କାନିରେ ଲୁଚେଇ ଦେଲ ବୋଉ, ନହେଲେ ବିଚାରୀଟା ମରିଯିବ, ମରିଯିବ।
ମୋହନରେ ଝିଅ ଜନମ କରିଥିଲି, ଭାବିଥିଲି ମୋ ଝିଅଟା ବଡ଼ ହବ, ତା ବାହାଘର ହବ, ତା ହାତରେ କନକ ଆଞ୍ଜୁଳି ଦେଇ ମୁଁ ତାକୁ ଶାଶୁ ଘରକୁ ବିଦା କରିବି, ମହାପୁଣ୍ୟ ଅର୍ଜନ କରିବି। ମୋର ସବୁ ଆଶା ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇଗଲା। ଝିଅ ଜନ୍ମ କରିବାଟା ମୋ ପାଇଁ ପାପ ହେଇଗଲା। ଆରେ ଏ କଳଙ୍କିନୀ, କାହିଁକି ଠିଆ ହେଇଛୁ? ହଁ, କାହିଁକି ଠିଆ ହେଇଛୁ? ଆରେ ଚାଲ, ଏ କଥାକୁ ଗାଁ ଲୋକ ସମସ୍ତେ ଜାଣିବା ଆଗରୁ ମୁଁ ତତେ ଘର ଭିତରେ ତାଲା ପକେଇବି।
ଘର ଭିତରକୁ ଯିବା ପୂର୍ବରୁ ମିତା ଆଗ କହିଦେଇ ଯାଉ, ତା ପେଟରେ ବଢୁଥିବା ସେ ପିଲାର ବାପ କିଏ?
କିଛି କହିପାରିବିନି ମୁଁ, କିଛି କହିପାରିବିନି, କିଛି କହିପାରିବିନି।
ତତେ କହିବାକୁ ହବ ସେ ପିଲାର ବାପା କିଏ।
ମିତା ପିଲାର ବାପା କୁନାଲ ସାହାଣୀ।
ସତ କଥା ଲୁଚେଇବାକୁ ଚେଷ୍ଟା କରେ ଭାଇ, ମିତା ପିଲାର ବାପା କୁନାଲ ସାହାଣୀ ନୁହଁ, ମିତା ପିଲାର ବାପା ତମେ।
କଣ କହିଲୁ ହାରାମଜାଦା? ମିତା ପିଲାର ବାପା ମୁଁ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି ତତେ।
ନିଜକୁ କଣ୍ଟ୍ରୋଲ କର ଭାଇ। ଆଉ ଥରେ ଯଦି ମୋ ଦେହରେ ଟିପ ମାର, ତମ ବଡ ଭାଇ ପଣିଆ ମୁଁ ଛଡାଇ ଦେବେ। ମିତା ସହିତ ତମ ପାପ ସମ୍ପର୍କ ଅଛି।
ଏ ସାନ ଭାଇ, ଆରେ ତୁଟା ମଣିଷ ନା ଗୋଟାଏ ପଶୁ? ଏ ବଡ ଭାଇଙ୍କ ସହିତ ମୋର ପାପ ସମ୍ପର୍କ ଅଛି ଏ କଥା କହିବା ପାଇଁ ତୋତେ ଟିକେ ଖରାପ ଲାଗୁନି? ଆରେ ସେ ତ ମୋ ପାଇଁ ଠାକୁର, ମୋ ଦେବତା।
ନା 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 ନା, ସିଏ ତମ ଠାକୁର ନୁହଁ, ସିଏ ହଉଛନ୍ତି ତମ ପ୍ରେମିକ। ତାଙ୍କ ସହିତ ତମର ପ୍ରେମ ସମ୍ପର୍କ ଅଛି। ଆଉ ଭାଇ ହଉଛନ୍ତି ତମ ପିଲାର ବାପ।
ଶୁଣ, ମାଟି ଆକାଶ ପାଣି ପବନ ଦେହରେ ପାପ ଥାଇପାରେ, ଶଙ୍ଖ ଦେହରେ କଳଙ୍କ ଥାଇପାରେ, ଏ ଦୁନିଆ ମିଛ ହେଇପାରେ, ହେଲେ ମୋ ମୋହନ, ମୋ ମୋହନ ହଉଛି ସତ। ପବିତ୍ର ନଦୀର ଗୋଟିଏ ଧାର ସିଏ, ଏ ଗୋପପୁରର ମଉଡ଼ମଣି ସିଏ। ମୋ ପୁଅର ପାଦ ଛୁଆରେ ଏ ଗୋପପୁର ମାଟିଟା ପବିତ୍ର ହେଇଯାଇଛି, ପବିତ୍ର ହେଇଯାଇଛି।
ସେ ଗୋଟେ ମହାପୁରୁଷ ନୁହଁ, ଗୋଟେ ପାପୀ ମଣିଷ ସେ। ଭଉଣୀ ସହିତ ତାର ପାପ ସମ୍ପର୍କ ଅଛି।
ଏ ବିନୁ, ଚୁପ୍, ଏକଦମ ପାଟି ଚୁପ୍। ଶୁଣ, ମୋ ପୁଅ ବିଷୟରେ ଆଉ ପଦେ ନ କହିକି ସିଧା ତୋ ସ୍ତ୍ରୀକୁ ନେଇ ଏ ଘର ଛାଡି ବାହାରି ଯାବେ, ବାହାରି ଯା ଏ ଘରୁ, ବାହାରି ଯା।
ବଡ ଭାଇ ପାଇଁ ତୁ ଅନ୍ଧ ହେଇଯାଉଛୁ ବୋଉ। ମେଡିକାଲ ରିପୋର୍ଟ କହୁଛି ମିତା ଧର୍ଷିତା ନୁହଁ। ପୋଲିସ ସାକ୍ଷୀ ପ୍ରମାଣ ମେଡିକାଲ ରିପୋର୍ଟ ଦେଖି କହିଛି ମିତାର ଭାଇ ସହିତ ପାପ ସମ୍ପର୍କ ଅଛି। କଥାଟା ଧରା ପଡିଯିବ। ଭାଇ ମିତା ମିଶି ଗୋଟେ ଡ୍ରାମା କରିଦେଲେ। ଏ ନେ ସେ ରିପୋର୍ଟ।
ନା, ମିଛ ଏସବୁ। ଯୋଉ ଭାଇକୁ ମୁଁ ଦେବତା ଭଳି ପୂଜା କରେ, ସେଇ ଭାଇଙ୍କର ରକ୍ତକୁ ମୁଁ ଗର୍ଭରେ ଧରି ମା ହବା ପାଇଁ ଯାଉଛି। ଏ ଭାଇ, ତୁ ମତେ ଅଟିଯିବି, ମତେ ମାରିଦେଲ ଭାଇ,
ତଟି ଯିବି, ମତେ ମାରିଦେ।
ହେ ଈଶ୍ୱର, ତମର କି ବିଚାର! ଯଦି ଏମିତି ପାପର ବିଚାର କରିବାର ଥିଲା, ତାହେଲେ ମତେ ମାରିଦେଲନି କାହିଁକି?
ଏ ଭାଇ, ଏମିତି କଥା ଶୁଣିବା ପୂର୍ବରୁ ଚାଲ ଆମେ ଦି ଜଣ ବିଷ ଖାଇ ମରିଯିବା।
ତମ ମୁଣ୍ଡରୁ କଳଙ୍କ ତ କେବେ ଲିଭିବନି, ବରଂ ତମ ପ୍ରେମ କାହାଣୀ ଏ ଗୋପପୁରବାସୀ ସବୁ ଶୁଣିବେ।
ଭାଇ ମୋର ଦେବତା ଭାବି ନୀତି ସକାଳେ ସନ୍ଧ୍ୟାରେ ପୂଜା କରୁଥିଲି, ହେଲେ ଆଜି ଭାବୁଛି ତମ ଭଳି ଭାଇ ଉପରକୁ ଛେପା ପକାଇବା ବି ପାପ। ତମେ ଭାଇ ଭଉଣୀର ପବିତ୍ର ବନ୍ଧନରେ କଳଙ୍କ ଲଗାଇ ଦେଇଛ।
ନା ନା, ଏସବୁ ମିଛ। ଏ ବାପା, ଏ ବୋଉ, ବିନୁ ଯାହା କହୁଛି ମିଛ କହୁଛି। ମୁଁ ଜଗନ୍ନାଥଙ୍କ ନାଁରେ ସାକ୍ଷୀ ଦେଇ କହୁଛି, ବିନୁ ଯାହା କହୁଛି ମିଛ କହୁଛି।
ଆରେ ଏ ବେଇମାନ, ଏତେ ବଡ ପାପ କରି ତୁ ଜଗନ୍ନାଥଙ୍କ ନାଁରେ ସାକ୍ଷୀ ଦଉଛୁ। ତୁ ମନୁ ନାହିଁ କୁଳାଙ୍ଗାର, ତୁ ମନୁ ନାହିଁ।
କଣ କହିବାକୁ ଚାହୁଁଛ ତମେ? ହଁ, କଣ କହିବାକୁ ଚାହୁଁଛ?
ମୋହନ ମିତା ପିଲାର ବାପା।
ଆଲୋ ଏ ବୋଉ, ତୋ ପୁଅ ଦେହରେ ଆଜି କଳଙ୍କ ଲାଗି ଯାଇଛି, ସେ କଳଙ୍କ ଆଉ କେବେ ଲିଭିବନି ଲୋ ବୋଉ। ତୁ ପିଲାବେଳେ ଦୁଷ୍ଟ ହେଲେ ଯେମିତି ମତେ ପିଟି ପିଟି ଶାସନ କରୁ, ଠିକ ସେମିତି ମତେ ପିଟି ପିଟି ଏ କଳଙ୍କକୁ ଲିଭେଇ ଦେଲ।
ଏ ସାନ ଭାଇ, ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ କି ରାକ୍ଷୀ ମୋ ଭାଇ ରକ୍ଷା କବଚ ହୋଇ ମୋତେ ରକ୍ଷା କରିବ। ହେଲେ ତୁ ମୋତେ ଏମିତି ଭାବରେ ରକ୍ଷା କରିଦେଲୁ ଯେ ଆଉ କୌଣସି ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ସାହସ କରିବନି।
ତୁ ଗୋଟେ ଭଉଣୀ ନୁହଁ, ତୁ ଗୋଟେ କଳଙ୍କିରେ। ଭାଇ ସହିତ ତୋର ପାପ ସମ୍ପର୍କ ଅଛି।
ଏ ସାନ ଭାଇ, ଘରେ କେହି ନଥିବା ବେଳେ ମୁଁ ତୋ ଉପରେ ଗୋଡ଼ ହାତ ନଦୀ ଶୁଏ, ସେଇଟା କଣ ପାପ ସମ୍ପର୍କ? ତମ ଦି ଭାଇଙ୍କ ମଝିରେ ମୁଁ ଶୁଏ, ସେଇଟା କଣ ପାପ ସମ୍ପର୍କ? ତମ ଦି ଭାଇଙ୍କ ଉପରେ ଗୋଡ଼ ହାତ ନଦୀ ମୁଁ ଶୁଏ, ସେଇଟା କଣ ପାପ ସମ୍ପର୍କ? କହ ସାନ ଭାଇ, କହ, ଜବାବ ଦେ ମତେ।
ଠିକ ଅଛି, ଯଦି ତମେ ସତୀ ସାବିତ୍ରୀ, ଭାଇ ଯଦି ଯୁଗ ପୁରୁଷ ରାମଚନ୍ଦ୍ର, ତାହେଲେ ତମେ କହିଦିଅ ତମର ସେ ପିଲାର ବାପ କିଏ?
କହୁନୁ, କହ।
ତମେ କଣ କାଷ୍ଠ ପଥର ପାଲଟି ଗଲ? ତମେ ସତ କହୁଛ ମିତା ପିଲାର ବାପା ହଉଛି ମୋହନ? ହେ ମୋହନ ବାପା, ମୁଁ ମୋହନ ପାଟିରେ ମୁଁ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଛି। ମୋ ମୋହନ ଆଖିରେ ମୁଁ ଲୟ ବିଲୟ ଦେଖିଛି। ମୋ ମୋହନ ଦେହରେ ମୁଁ ମହାପବିତ୍ରତାର ମହୋଦଧି ଦେଖିଛି। ମୋ ପୁଅ, ମୋ ପୁଅ ମୋ କାଳିଆ ସୁନା, ମୋ ମଉଡ଼ମଣି ସିଏ, ମଉଡ଼ମଣି।
ଏ ବୋଉ, ତୁ ତ ମୋହନକୁ ଥରୁଟିଏ ବିଶ୍ୱାସ କର ବୋଉ, ଏତେ ବଡ ପାପ କାମ ମୁଁ କରିନି।
ତୋ କଣ ତୋ ପଣତ କାନ ଧରି ମୁଁ ବାଟ ଚାଲିବା ଶିଖିଛି। ତତେ ନ କହିଲେ ବି ବାହାରକୁ ଯାଏନି। ମୁଁ ସତ କହୁଛି ଲୋ ବୋଉ, ମୁଁ ଏତେ ବଡ ପାପ କରିନି ଲୋ ବୋଉ, ପାପ କରିନି ମୁଁ, ପାପ
ମୁଁ ଜାଣିନି ମୋ ପିଲାମାନେ କଣ। ମତେ ବିଶ୍ୱାସ କରନି, ଏମାନଙ୍କ ମୁହଁରୁ ସବୁ କଥା ଶୁଣି ସାରିଲା ପରେ ବି ମୋ ଛାତିଟା ଫାଟି ଯାଉଛି। ହେ ମୋହନ, ତୋ ବାପା ତୋ ଦେହରେ ପାପ ଲଗେଇ ପାରନ୍ତି, ଏ ଦୁନିଆ ତୋ ଦେହରେ କଳଙ୍କ ଲଗେଇ ପାରେ, ହେଲେ ତୁ ମୋ ପାଇଁ ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମ। ତୁ ହଉଛୁ ମୋ ପାଇଁ ମହାପୁଣ୍ୟର ଶଙ୍ଖ କ୍ଷେତ୍ର, ତୁ ମୋ ପାପ ନାଶନର ଅର୍ଥ କ୍ଷେତ୍ର। ଆରେ ଗୋପପୁରବାସୀ, ତମେ ମାନେ ସମସ୍ତେ ଶୁଣ, ମୋ ପୁଅ ମୋହନ ଦେହରେ ପାପ ନାହିଁ, ପାପ ନାହିଁ ମୋ ପୁଅ ଦେହରେ ପାପ ନାହିଁ।
ପୁଅ ପ୍ରେମରେ ତୁ ଅନ୍ଧ ହେଇଯାଇଛୁ ବୋଉ। ଗୋଟେ ଚରିତ୍ରହୀନ ପୁଅକୁ ପୋଲିସରେ ନ ଦେଇ କୋଳରେ ବସେଇଛୁ।
ଶୁଣ ପୁତ୍ର ପାଗଳି ମା, 24 ଘଣ୍ଟା ଭିତରେ ଏ ଘରକୁ ପୋଲିସ ଆସି ତମ ପୁଅକୁ ହାତ କଡ଼ି ପକେଇ ବାନ୍ଧି ଏଠୁ ନେଇ, ଆଉ ତାପରେ ତମ ପୁଅର ବିଚାର କୋର୍ଟ କରିବ, ବିଚାର କରିବ, ବିଚାର। ଆଉ ତାପରେ ତମ ପୁଅର କାହାଣୀ ସାରା ଦୁନିଆ ଜାଣିବ।
ଏ ଦୁନିଆ ଜାଣିବା ପୂର୍ବରୁ ଏ ସୁରଦାସ ତା ପୁଅର ବିଚାର କରିବ। ଯୋଉ ବିଚାର କୋର୍ଟରେ ହେଇନି, ଯୋଉ ବିଚାର ଦେବତା ମାନେ କରିନାହାନ୍ତି, ଯୋଉ ବିଚାର ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖିନି।
କି ବିଚାର କରିବ ତମେ? ମୁଁ ପଚାରୁଛି, କି ବିଚାର କରିବ ତମେ?
ମୋହନ ମିତାମକୁ ବାହା ହେବ, ସେ ମିତା ମଥାରେ ସିନ୍ଦୁର ଦବ, ତାକୁ ସେ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ନାଇଁ ବାପା, ନାଇଁ ନାଇଁ, ଏଇଟା ଭୁଲ ବିଚାର ବାପା, ଏଇଟା ଭୁଲ ବିଚାର।
ମୋ ବିଚାର ଫେରିବାର ପ୍ରଶ୍ନ ଉଠୁନି।
ବେଦ ଉପନିଷଦ ଭୁଲ ହେଇଯିବ ବାପା,
ହେଇଯାଉ,
ଭାଇ ଭଉଣୀ ଚରିତ୍ରରେ କଳଙ୍କ ଲାଗିଯିବ ବାପା, ଆମେ
ଲାଗିଯାଉ,
ଆମେ ଦି ଜଣ ମରିଯିବୁ ବାପା।
ଦି ଜଣ ମରିଯିବୁ ବାପା।
ମରିଯାଅ।
ଏ ସୁରଦାସ, ତମେ କଣ ପାଗଳ ହେଇଗଲ? ସୁରଦାସ, ପାଗଳ ହେଇଗଲ ତମେ? ଆରେ, ଏମିତି ବିଚାର କୋଉ ବାପ କରେ ତମେ ଦେଖିଛ? ତମେ ବାପ ନୁହେଁ ସୁରଦାସ, ତମେ ହଉଛ ମହାପାପୀ। ଏ ଦି ଜଣଙ୍କ ବାହାଘର ଦେଖିବା ଆଗରୁ ତମେ ମୋ ଆଖି ଦିଟାକୁ ଫୁଟେଇ ଦିଅ, ମାରିଦିଅ ମତେ, ମାରିଦିଅ।
ମଞ୍ଜୁ, ମୁଁ ବିଚାର କରି ସାରିଛି,
କରନି ଏମିତି ପାପ ବିଚାର। ଫେରେଇ ନିଅ ତମ ବିଚାରକୁ, ଫେରେଇ ନିଅ।
ପ୍ରଶ୍ନ ଉଠୁନି। ଆଜି ସମସ୍ତଙ୍କ ଆଗରେ ମୋହନ ମିତା ମଥାରେ ସିନ୍ଦୁର ପିନ୍ଧେଇ। ଯାଅ ବୋହୂ, ସିନ୍ଦୁର ନେଇ ଆସ।
ନାଇଁ ବାପା, ମୁଁ ପାରିବିନି ବାପା, ମୁଁ ପାରିବିନି।
ତୁ ଯଦି ମୋ ମିତା ମଥାରେ ସିନ୍ଦୁର ନ ପିନ୍ଧାଉ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ବାପା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ଏହି ପରମ ତପ। ପିତାରି ପ୍ରୀତିମା କନ୍ୟେ ପ୍ରିୟନ୍ତି ସର୍ବଦେବତା। ପାପ ପୁଣ୍ୟର ହିସାବ କରି ମୋ ବାପା ଯେତେବେଳେ ମତେ ନିୟମ ଦେଇଛନ୍ତି, ମୁଁ ମୋ ବାପାଙ୍କ ନିୟମକୁ ମାନି ନେବି। ଏ ଦୁନିଆ ମତେ କଳଙ୍କିତ ପୁରୁଷ କହୁ, ଏ ସଚ ମତେ ଛେପ ପକାଉ, ମୁଁ ମୋ ମିତା ମଥାରେ ସିନ୍ଦୁର ଦେବି।
ଏଇ ନେ, ମିତା ମଥାରେ ସିନ୍ଦୁର ପିନ୍ଧେଇ ଦେ।
ଆରେ ସେ ସିନ୍ଦୁର,
ପିନ୍ଧାଅ ମତେ, ଆରେ ପିନ୍ଧାଅ ମତେ।
କଥା ତ ବଦଳି ଯାଏ, ବଦଳେ ନାଟକ, ବଦଳେ ଜାତକ, ପୁଣି ବଦଳେ।